ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ତିଥିବାର ସମ୍ପର୍କରେ ଜାଣିବା। ଆଜି ମିଥୁନ 16 ଦିନ, ଶୁକ୍ରବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ବିଶାଖା ନକ୍ଷତ୍ର, ସାଧ୍ୟ ଯୋଗ, ବବକ କରଣ ଏବଂ ଚନ୍ଦ୍ର ଆଜି ତୁଳା ରାଶିରେ ଦିବା 10ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ରହୁଅଛନ୍ତି, ପରେ ବିଛା ରାଶିକି ଗମନ କରୁଛନ୍ତି। ଯଦି ଆମେ ଦେଖିବା, ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଖୁସ୍ ମିଜାଜର ରହିବେ, ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବେ। ଚାକିରି ସମ୍ବନ୍ଧିତ ଭଲ ଖବର ଆପଣଙ୍କୁ ମିଳିପାରେ। ବ୍ୟବସାୟୀଙ୍କ ଲାଗି ଦିନଟି ଶୁଭ। ପରିବାରର ସଦସ୍ୟଙ୍କ ଉତ୍ସାହ ଆଜି ବଜାୟ ରହିବ। ସ୍ୱାଦିଷ୍ଟ ଖାଦ୍ୟ ଆଜି ଭୋଜନ କରିବାକୁ ଆପଣଙ୍କୁ ମିଳିବ। କୌଣସି ବିଶେଷ କାର୍ଯ୍ୟ ଯୋଗୁଁ ବନ୍ଧୁଙ୍କ ଦ୍ୱାରା ଲାଭ ପାଇବେ। ପୁରୁଣା ସମସ୍ୟାକୁ ନେଇ ଆପଣଙ୍କର ଚିନ୍ତା ବଢ଼ିପାରେ। ଜମିରେ ଲାଗି ରହିଥିବା ବିବାଦ ସମାଧାନ ହୋଇଯିବ। ଆପଣଙ୍କ ଲାଗି ଭଲ ଦିନଟି ଆଜି ରହିଛି। ଉତ୍ତମ ବ୍ୟବହାର ବଳରେ ଆପଣ ଲୋକମାନଙ୍କ ମନ ଜିଣିବେ। ଛାତ୍ରମାନଙ୍କ କ୍ଷେତ୍ରରେ ଆତ୍ମବିଶ୍ୱାସ କାମରେ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ବୃଷ ରାଶି ସମ୍ପର୍କରେ ଜାଣିନେବା। ଜୀବନରେ ଲାଗି ରହିଥିବା ସଂଘର୍ଷ ସମାପ୍ତି ପାଇଁ ଭଲ ସମୟ। ବନ୍ଧୁ ଓ ପରିଜନଙ୍କ ସହଯୋଗ ପାଇବେ। ଆଜି କିଛି ଏଭଳି କାମ କରିବେ ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ହେବ। ପ୍ରେମ ସମ୍ବନ୍ଧରେ ଗଭୀରତା ଆଜି ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କ ମନ କିଛି କହିବ ଆଉ ହୃଦୟ କିଛି କହିବ। ଆପଣଙ୍କର କାମ ସମସ୍ତଙ୍କୁ ଖୁସି କରାଇବ। ବୈବାହିକ ଜୀବନ ଠିକ୍ଠାକ୍ ରହିବ। ଭାବିଥିବା କାମ ସମ୍ପୂର୍ଣ୍ଣ ହେବ। ବ୍ୟବସାୟୀଙ୍କୁ ଲାଭ ହୋଇପାରେ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଭଲ। ଯଦି ଦେଖିବା, ଛାତ୍ରମାନଙ୍କୁ ଆଜି ଭଲ ପରିଣାମ ମଧ୍ୟ ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ କ୍ୟାରିୟର ଲାଗି ଅଧିକ ଶୁଭ। ପଇସା ସମ୍ବନ୍ଧିତ କୌଣସି ବଡ଼ ମାମଲାର ସମାଧାନ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ବର୍ଗ ଆପଣଙ୍କ ପକ୍ଷରେ ରହିବେ। ପ୍ରଥମେ ସତେଜତା ଅନୁଭବ ଆପଣ ଆଜି କରିବେ। ତତ୍ସହିତ ପ୍ରେମରେ ଆପଣଙ୍କର ଆଜି ଦିନଟି ଭଲ ରହିଅଛି। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ପାଇବେ। କୌଣସି ବିଷୟରେ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଲୋଚନା କରିବେ। ପ୍ରେମ ପ୍ରସଙ୍ଗ ଲାଗି ଦିନଟି ଅନୁକୂଳ ରହିଛି। ପରିଶ୍ରମର ସନ୍ତୋଷଜନକ ଫଳ ପାଇବେ। ବନ୍ଧୁଙ୍କ ସହିତ ଦେଖାହେବ। ଧନ ସମ୍ବନ୍ଧରେ ସ୍ଥିତି ଆଜି ଠିକ୍ଠାକ୍ ରହିବ। ପରିବାରରେ ଆପଣଙ୍କର ଗୁଣଗାନ ମଧ୍ୟ ଆଜି ହେବାର ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ସାଥ ଦେବ। କୌଣସି ନୂଆ କାମ ଆରମ୍ଭ କରିବା ଲାଗି ଭଲ ଦିନଟିଏ। ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେବେ। ରାଜନୀତିରେ ସଫଳତା ପାଇବେ। ପରିବାରରେ ଖୁସିର ମାହୋଲ ଆଜି ରହିବ। ଆଜି ଆପଣଙ୍କୁ କୌଣସି ବିଶେଷ କଥାର ସୂଚନା ମିଳିବ। ଜୀବନରେ କୌଣସି ପରିବର୍ତ୍ତନ ଉପରେ ବିଚାର କରିବେ। ଅପରିଚିତଙ୍କ ସହିତ ଆଜି ସମ୍ପର୍କ ହେବ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ଲାଭାନ୍ୱିତ ହେବେ। ପରିସ୍ଥିତି ଆପଣଙ୍କ ଲାଗି ଅନୁକୂଳ ରହିବ। ଅଫିସରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବ। କାରବାର ସମ୍ପର୍କିତ ଭଲ ଖବର ମଧ୍ୟ ଆପଣ ଆଜି ପାଇବେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି ସମ୍ପର୍କରେ ଜାଣିବା। ପୂଜା ପାଠରେ ସମୟ ବିତିବ। ଧର୍ମ ଚର୍ଚ୍ଚାରେ ଅଂଶଗ୍ରହଣ କରିବେ। ଦୀର୍ଘ ଦିନରୁ ଯେଉଁ ସୁଯୋଗ ଅପେକ୍ଷାରେ ଥିଲେ, ଆଜି ତାହା ପୂରା ହୋଇଯିବ। ନେତାଙ୍କ ସହିତ ସମ୍ପର୍କ ବଢ଼ିବ। ବ୍ୟବସାୟୀଙ୍କ ଲାଗି ଦିନଟି ଭଲ। ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କ ତର୍କ ଜ୍ଞାନକୁ ଅନ୍ୟମାନେ ପସନ୍ଦ କରିବେ। ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ଆପଣ ଆଜି ପ୍ରାପ୍ତ କରିବେ। ଖୋଦକୁ ସୁସ୍ଥ ସବଳ ଅନୁଭବ କରିବେ। କୌଣସି ନୂଆ ଚୁକ୍ତିପତ୍ରରେ ଆପଣଙ୍କୁ ଲାଭ ହେବ। ବନ୍ଧୁର ଜନ୍ମଦିନ ଉତ୍ସବରେ ଆଜି ଆପଣ ଯୋଗ ଦେଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବା। ଘରକୁ କୌଣସି ବନ୍ଧୁ ଆସିବା ହେତୁ ମନ ପ୍ରସନ୍ନ ହୋଇଯିବ। ଉପଯୁକ୍ତ ଫଇସଲା କରିବା ସହଜ ହେବ। ବ୍ୟବସାୟରେ ଉନ୍ନତି ଓ ଧନ ଲାଭ ହେବ। ଅଫିସରେ ନିଜକୁ ନୂଆ ଲୋକଙ୍କ ସହିତ ଯୋଡ଼ିବେ। ଆଜି କିଛି ନୂଆ ଅନୁଭବ ମଧ୍ୟ ଆପଣ ପ୍ରାପ୍ତ କରିବେ। ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ। ମହତ କାର୍ଯ୍ୟରେ ଅନ୍ୟମାନଙ୍କ ସହଯୋଗ ମିଳିବ। କାର୍ଯ୍ୟାଳୟରେ ଅନ୍ୟମାନଙ୍କ ସହିତ ତାଳମେଳ ଆଜି ଆପଣଙ୍କର ବଢ଼ିଆ ରହିବ।
ଜୀବନରେ ନୂଆ ପରିବର୍ତ୍ତନ ହେବ। ନେତା ଓ ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣ ଆଜି ପାଇବେ। ବେପାରରେ ଯୋଜନାବଦ୍ଧ ରୂପେ କାମ ଆଜି ଆପଣ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତୁଳା ରାଶି ସମ୍ପର୍କରେ ଜାଣିବା। କୌଣସି କାମ ଆରମ୍ଭ କରିବା ଲାଗି ସମୟ ଭଲ। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ପାଇବେ। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଭଲ। ପରିବାରରେ ଖୁସି ବଢ଼ିବ। ଜୀବନସାଥୀଙ୍କ ଠାରୁ ଆଜି ଆପଣ ଉପହାର ପାଇପାରନ୍ତି। ରାଜନୀତିରେ ଆଦର ସମ୍ମାନ ପାଇବେ। ଜୀବନରେ ଲାଗି ରହିଥିବା ସଂଘର୍ଷର ସମାପ୍ତ ପାଇଁ ସମୟ ଭଲ। ବ୍ୟବସାୟରେ ଉନ୍ନତି ଲାଗି ନୂଆ କୌଶଳ ଆପଣ ପ୍ରସ୍ତୁତ କରିବେ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଧନ ଆସିବା ହେତୁ ଆର୍ଥିକ ରୂପେ ଆଶ୍ୱସ୍ତ ଅନୁଭବ କରିବେ। ପାରିବାରିକ ଜୀବନ ଆଜି ସୁଖମୟ ହେବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ଟିକେ ସମସ୍ୟା ଉତ୍ପନ୍ନ ହୋଇପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ବେଳେ ତାଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ବ୍ୟବସାୟିକ କାମରେ ଆଜି ଆପଣ ଯାତ୍ରାରେ ଯିବେ। ରଚନାତ୍ମକ କାମରେ ଧ୍ୟାନ ଦିଅନ୍ତୁ, ଲାଭ ହେବ। ଆପଣଙ୍କ ଭଲ ବ୍ୟବହାର ଦ୍ୱାରା ଲୋକେ ପ୍ରଭାବିତ ହେବେ। ଅଧିକାରୀଙ୍କ ଠାରୁ ବଡ଼ ଦାୟିତ୍ୱ ମିଳିବାର ଆଜି ଯୋଗ ରହିଅଛି। ମନରେ ସକାରାତ୍ମକ ଭାବନା ବଜାୟ ରଖନ୍ତୁ। କୌଣସି କଥାକୁ ନେଇ ଅଧିକ ଜିଦ୍ କରନ୍ତୁ ନାହିଁ। ନୂଆ କାମ କରିବା ପୂର୍ବରୁ ଅଭିଭାବକମାନଙ୍କର ଅନୁମତି ନେବା ଭଲ। ଏବେ ଧନୁରାଶି ସମ୍ପର୍କରେ ଜାଣିବା ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଶୁଭ। ଆପଣ କିଛି ନୂଆ ଲୋକ ଓ ବିଦେଶୀଙ୍କ ସହିତ ମିଶିବେ। ଅଫିସରେ ନୂଆ ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବେ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ମିଳିବା ହେତୁ ଆଜି ଆପଣ ନିଜକୁ ଗୌରବ ଅନୁଭବ କରିବେ। କୌଣସି ଜରୁରୀ କାମରେ ଯାତ୍ରାରେ ଯିବେ। କ୍ୟାରିୟର ସମ୍ବନ୍ଧିତ କୌଣସି ମାମଲାର ସମାଧାନ ହେବ। ଛାତ୍ରଛାତ୍ରୀ ଆଜି ଖୁସି ମନରେ ରହିବେ। ବରିଷ୍ଠ ଓକିଲଙ୍କ ସହିତ କୌଣସି ମାମଲା ନେଇ ଆଲୋଚନା ଆପଣ କରିବେ। ଆପଣଙ୍କର ସବୁ କାମ ନିର୍ଦ୍ଧାରିତ ସମୟରେ ପୁରା ହେବ। ପ୍ରେମ ସମ୍ବନ୍ଧ ଆଜି ଆପଣଙ୍କର ମଜବୁତ ହେବା ଦେଖା ଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ମକର ରାଶିର ଫଳ ବିଷୟରେ ଜାଣିବା। ଯଶ ପ୍ରାପ୍ତିର ଦିନଟି। ଆପଣ ଯାହାକୁ ଯାହା କିଛି କହିବେ ସେ ମନା କରିବ ନାହିଁ। ରାଜନୀତିରେ ମହତ୍ୱାକାଂକ୍ଷା ପୁରା ହେବ। କୌଣସି କମ୍ପାନୀରେ ଚାକିରିର ଇମେଲ୍ ଆସିପାରେ। ଜୀବନସାଥୀଙ୍କ ସହିତ ଆଜି ତାଳମେଳ ଆପଣଙ୍କର ବଜାୟ ରହିବ। ଜୀବନସାଥୀଙ୍କ ବିଚାର ସହିତ ମେଳ ଆଜି ସୁନ୍ଦର ରହିବ। ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତୁ, ମନରେ ବିଶ୍ୱାସ ବୃଦ୍ଧି ହେବ। କ୍ୟାରିୟରରେ ଆଗକୁ ଆଜି ଆପଣ ବଢ଼ିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଶୁଭ ସମାଚାର ପାଇବା ହେତୁ ଆଜି ଆପଣ ଅତ୍ୟଧିକ ଖୁସି ରହିବେ। ବନ୍ଧୁଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଆପଣ ଆଜି ଯାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ସମ୍ପର୍କରେ ଜାଣିନେବା। ଭାବିଥିବା ଯୋଜନା ବଢ଼ିଆ ପ୍ରମାଣିତ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ଭଲ ରହିବ। ମହିଳାଙ୍କ ଲାଗି ଭଲ ଦିନଟିଏ। ସମ୍ପର୍କୀୟ ଓ ପରିବାର ସଦସ୍ୟଙ୍କ ସାହାଯ୍ୟ ଆପଣ ପାଇବେ। ବିଦ୍ୟାର୍ଥୀଙ୍କୁ କ୍ୟାରିୟର ସମ୍ବନ୍ଧରେ ଭଲ ଖବର ଆଜି ମିଳିବ। କୌଣସି କାମ ଆରମ୍ଭ କରିବା ଲାଗି ସମୟ ଭଲ। ବ୍ୟବସାୟରେ ଆଜି ଭଲ ସଉଦା ହେବାର ସମ୍ଭାବନା ରହିଛି। କାରବାରରେ ପରିବର୍ତ୍ତନ ଆଣିବେ ଓ ସଫଳତା ମଧ୍ୟ ଆଜି ପାଇବେ। ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯାଆନ୍ତୁ। ଆପଣ ନିଜ ଶକ୍ତିକୁ ଭଲ ଭାବରେ ଭଲ କାମରେ ମଧ୍ୟ ଲଗାଇବେ। ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ପାରିବାରିକ ଜୀବନ ଶାନ୍ତିମୟ ଆପଣଙ୍କର ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଜାଣିନେବା। ଆଜି ଆପଣଙ୍କ ରୁଟିନରେ ପରିବର୍ତ୍ତନ କରିପାରନ୍ତି। କୌଣସି ମିତ୍ରଙ୍କ ସହାୟତାରେ ଆରାମରେ ନିଶ୍ୱାସ ନେବେ। ବ୍ୟବସାୟିକ କାମରେ ରାଜ୍ୟ ବାହାରକୁ ଯାତ୍ରାରେ ଯିବେ। ଖାଦ୍ୟ ପାନୀୟ ପ୍ରତି ଆଜି ସଜାଗ ରୁହନ୍ତୁ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ମାଙ୍କ ସ୍ନେହ ଆପଣଙ୍କ ଲାଗି ବରଦାନ ସାବ୍ୟସ୍ତ ହେବ। ବିଜ୍ଞାନ ଛାତ୍ରଙ୍କ ଲାଗି ଦିନଟି ଭଲ ରହିଛି। ଅତୀତ କଥାକୁ ନେଇ ମନସ୍ତାପରେ ରହିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତିର ସାମ୍ନା କରିବାକୁ ପଡ଼ିପାରେ। କାହାରିକୁ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କର ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜି ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।